ତୁ କିଏ ମାଗିବାକୁ, ତୁ କିଏ ମାଗିବାକୁ ସ୍ୱର୍ଗ ଦ୍ୱାର, ତୁ କିଏ ମାଗିବାକୁ ସ୍ୱର୍ଗ ଦ୍ୱାର? ଆଲେ ମଲା ପରେ ମଡ଼ା ବୋଲି କହି ଛୁଇଁବେନି କେହି ତ ଶରୀର। ଛଅ ଖଣ୍ଡ କାଠ ଦେବେ କି ନ ଦେବେ, 6 ହାତ ଜାଗା ଦେବେ କି ନ ଦେବେ, ପୋଡ଼ିବେ ପୋତିବେ ଅବା ଫୋପାଡ଼ିବେ, କିଏ କିଏ ଲେଖିବ ଇତିହାସ? ଆରେ ତୁ କିଏ ମାଗିବାକୁ ସ୍ୱର୍ଗ ଦ୍ୱାର?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଯାତ୍ରା ଲିଙ୍କ୍ସକୁ। ଆଜି ଆମେ ଉପସ୍ଥିତ ହୋଇଛେ ଖଣ୍ଡଗିରି ମହାକୁମ୍ଭ ମେଳା ମହାସମର। ଏଠି ବିଭିନ୍ନ ଯାତ୍ରା ପାର୍ଟି ଆଜି ନିଜର ଯାତ୍ରା ପ୍ରଦର୍ଶନ କରୁଛନ୍ତି। ତା ଭିତରେ ଆମେ ଆଜି ଏମିତି ଏକ ନିଆରା କଳାକାରଙ୍କୁ ଆମ ପାଖରେ ପାଇଛେ, ଯିଏ ଯାତ୍ରା ଜଗତର ଚକୋଲେଟ୍ ହିରୋ, ଷ୍ଟାଇଲିଶ ହିରୋ, ନିଆରା ହିରୋ। ତାଙ୍କ ନାଁ ହେଉଛି ରୁଦ୍ର ଭାଇ। ଭାଇଙ୍କଠାରୁ ତାଙ୍କର ପୁରା ପରିଚୟ ଜାଣିନେବା, ତାପରେ ନିଶ୍ଚିତ ଭାବରେ ତାଙ୍କ ସହିତ ସଂକ୍ଷିପ୍ତ ସମୟ ଭିତରେ କିଛି କଥାବାର୍ତ୍ତା ହେବା। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଲୋକକଳା ଯାତ୍ରାର ଅଭିନେତା ରୁଦ୍ର।
ପ୍ରଥମ କଥା, ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା ଅଛନ୍ତି। ମୋର 13 ଭଉଣୀ, 7 ଭାଇ, ଗୋଟେ ଭାଇ, ଜଣେ ଭାଇ ଚାଲି ଯାଇଛନ୍ତି, 6 ଭାଇ ଜଏଣ୍ଟ ଫ୍ୟାମିଲି ମୋର। କିନ୍ତୁ ନିଜର 6 ଭଉଣୀ। ଆଉ ବର୍ତ୍ତମାନ କିନ୍ତୁ ଘରେ ବାପା ମା ଅଛନ୍ତି।
ଆଜିର କିଛି ଆଗଧାଡ଼ିର କଳାକାର, କିଛି ନାମୀ ଦାମୀ କଳାକାରଙ୍କ ନାଁ ଯଦି ଆଗକୁ ଆଣିବା, ତେବେ ରୁଦ୍ର ଭାଇଙ୍କ ନାଁଟା ନିଶ୍ଚିନ୍ତ ତା ଭିତରେ ରହିଅଛି। ରୁଦ୍ର ଭାଇ, ଆପଣ ଆଜି ଯାତ୍ରା ଜଗତରେ କେମିତି, କେଉଁ ସିଚୁଏସନରେ ଯାତ୍ରା ଭିତରକୁ ଆସିଲେ? ଯାତ୍ରାଟାକୁ ପେଶା କରିକି ଆସିଥିଲେ ନା କାହାଠାରୁ ପ୍ରରୋଚନାରେ, କାହାର ଆଦର୍ଶର ଅନୁପ୍ରାଣିତ ହୋଇ ଆସିଥିଲେ?
ନାଇଁ, ମୋର ସେମିତି ଯାତ୍ରା ପ୍ରତି କୌଣସି ସଉକ ନଥିଲା କି ମୁଁ ଯାତ୍ରା, ମୋର ଦୁର୍ଭାଗ୍ୟ ହେଉଛି ମୁଁ ଯାତ୍ରା ନ ଦେଖି ଯାତ୍ରା କଳାକାର। କିନ୍ତୁ ଅଭିନୟ ପ୍ରତି ରୁଚି ଥିଲା। ଅଭିନୟ କରୁ କରୁ ମୁଁ ହଠାତ୍ ଗୋଟେ ସୁଯୋଗ ଆସିଲା, ଯାତ୍ରା ଅଫର୍ ଆସିଲା। ମୁଁ କହିଲି ନାଇଁ, ଦେଖିବା, ପରୀକ୍ଷା କରିବା। ପରୀକ୍ଷା ନିରୀକ୍ଷାରେ ସଫଳ ହେଲି, ବର୍ତ୍ତମାନ ଆପଣମାନଙ୍କ ପାଖରେ।
ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ କେବଳ ସଫଳ ହୋଇନାହାନ୍ତି, ଏହାକୁ କ୍ୟାରିୟର କରି ଆପଣ ବହୁତ ଆଗକୁ ଆଗେଇ ଚାଲିଛନ୍ତି। ଗୋଟିଏ କଥା କହିବି, କେଉଁ କେଉଁ ଯାତ୍ରା ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଏବଂ କେଉଁ ଯାତ୍ରାଟି ଆପଣଙ୍କୁ ନିଜକୁ ଅତି ସାଟିସ୍ଫ୍ୟାକ୍ସନ୍ ଦେଇଛି?
ହଁ, ମୋତେ କୋଣାର୍କ ଗଣନାଟ୍ୟରେ ଏଠି କାନ୍ଦିଆ ମନା, କଇଁଚି କାକୁଡ଼ି ଲଳିତା ପିତା, ଆଉ କହିବା ଆଗରୁ କାହାଣୀ ସରେ, ଆଖି ଅବୁଜାକୁ ଲୁହ ବୁଜା, ଏଇଥିରେ ସ୍ୱର୍ଗଦ୍ୱାର ମନା ମୋତେ ସିଂହଦ୍ୱାର ମନା, ମୋ ବର୍ଣ୍ଣବୋଧ ହଜିଯାଇଛି, ଏସବୁ ନାଟକ ଗୁଡ଼ିକ ଦର୍ଶକଙ୍କୁ ରୁଚି କରିଛି, ମୋତେ ମୋର ପରିଚୟ ସୃଷ୍ଟି କରିଛି।
ସେଇ ଯାତ୍ରା ଭିତରୁ ଆପଣଙ୍କର ଦର୍ଶକ ପାଇଁ ଗୋଟେ ଫେଭରାଇଟ୍ ଡାଇଲଗ୍ ଆପଣଙ୍କର?
ତୁ କିଏ ମାଗିବାକୁ, ତୁ କିଏ ମାଗିବାକୁ ସ୍ୱର୍ଗ ଦ୍ୱାର, ତୁ କିଏ ମାଗିବାକୁ ସ୍ୱର୍ଗ ଦ୍ୱାର? ଆଲେ ମଲା ପରେ ମଡ଼ା ବୋଲି କହି ଛୁଇଁବେନି କେହି ତ ଶରୀର। ଛଅ ଖଣ୍ଡ କାଠ ଦେବେ କି ନ ଦେବେ, 6 ହାତ ଜାଗା ଦେବେ କି ନ ଦେବେ, ପୋଡ଼ିବେ ପୋତିବେ ଅବା ଫୋପାଡ଼ିବେ, କିଏ କିଏ ଲେଖିବ ଇତିହାସ? ଆରେ ତୁ କିଏ ମାଗିବାକୁ ସ୍ୱର୍ଗ ଦ୍ୱାର?
ଆଜିକା ଏଇ ଖଣ୍ଡଗିରି ମହାଯାତ୍ରା ଗୋଟେ କୋଶ୍ଚିନ୍ ମାର୍କ ସମସ୍ତଙ୍କ ପାଇଁ ହେଇଯାଇଛି କି ଯାତ୍ରାରେ ଅଶ୍ଳୀଳତା ଅଛି। ଆପଣ କ'ଣ କହିବେ ଏ ବିଷୟକୁ ନେଇକି?
ନାଇଁ, ସେମିତି ଆପଣମାନେ ତ ଭିଡ଼ ଦେଖିଲେ, ଯଦି ସେମିତି କିଛି ଥାନ୍ତା, ଅରୁଚିକର ଜିନିଷ ଥାନ୍ତା, ଏଇଠି 5 6ଟି ପାର୍ଟି ପଡ଼ିନଥାନ୍ତା କି ଏତେ ଲୋକାରଣ୍ୟ ହେଇନଥାନ୍ତେ, ଯଦି ଅରୁଚିକର କିଛି ଥାନ୍ତା। ହଁ, କେଉଁ ପାର୍ଟି କ'ଣ କି ଗୋଟେ ଯଦି ଜଣେ ନଗ୍ନତା କେଉଁ ପାର୍ଟିରେ ଗୋଟେ ହେଇଗଲା, ତାକୁ ଗୋଟେ, ଯେହେତୁ ଏଇଟା ଗୋଟେ ଛୋଟିଆ ଦୁନିଆ, ଏଇଟା ଗୋଟେ ଚହଳ ହେଇଯାଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏତେ ଲୋକ ଫ୍ୟାମିଲି ଧରିକି ଲୋକ ଆସିଛନ୍ତି। ତ ଯଦି ସେଗୁଡ଼ା ଥାନ୍ତା, ସେମାନେ ହେଇଥାନ୍ତେ କି? ଏଇଟା ଅରୁଚିକର ହେଇଥାନ୍ତା, ଶୂନ୍ୟ ପ୍ୟାଣ୍ଡେଲ ଖାଲି ପଡ଼ିଥାନ୍ତା, ଏତେ ସଂସ୍ଥା ଏଇଠି ଆସିପାରିନଥାନ୍ତେ। ତ ସମ୍ପୂର୍ଣ୍ଣ ସେଇଟା ସତ କଥା ନୁହଁ।
ଆପଣ କେଉଁ କେଉଁ ପାର୍ଟିରେ ଆଜି ପର୍ଯ୍ୟନ୍ତ କାମ କରିଛନ୍ତି ରୁଦ୍ର?
ମୁଁ ମୋର ଆରମ୍ଭ ହେଇଛି ବାଘା ଯତୀନରୁ, ତାପରେ ତିରଙ୍ଗା ପାର୍ଟି, ତାପରେ କଣ୍ଟିନ୍ୟୁ କୋଣାର୍କରେ 12 ବର୍ଷ, ଏଇଠି ଏ ବର୍ଷ।
ଷ୍ଟେଜ୍ରେ ଅଭିନୟ କରୁଥିବା ସମୟରେ ଦର୍ଶକମାନଙ୍କର ରିମାର୍କସଟା, ଦର୍ଶକମାନଙ୍କର ରିଆକ୍ସନଟା ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ। ଗାଳି ହଉ କି ତାଳି ହଉ, ଦୁଇଟା ଯାକ ସ୍ୱାଗତ। ନା ଖୁସିରେ ବିଭୋର, ନା ଦୁଃଖରେ ଅଧୀର, ନା ଆମକୁ ପ୍ରଶଂସାରେ ବିଭୋର, ନା ନିନ୍ଦାରେ ଅଧୀର। ଦର୍ଶକ ଯାହା କହିବେ ପ୍ରସାଦ ସ୍ୱରୂପ ଗ୍ରହଣ କରିବାକୁ ପଡ଼ୁଛି।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ହଁ, ଓଡ଼ିଶା ହେଉଛି ଗୋଟେ ଜଗନ୍ନାଥର ଦେଶ। ଜଗନ୍ନାଥ ହେଉଛି କଳାର ପ୍ରତୀକ। କଳା ପାଇଁ ହିଁ ଓଡ଼ିଶା ସାରା ଦୁନିଆରେ ପରିଚିତ। ତ ଓଡ଼ିଶାର ଲୋକକଳା ହେଉଛି ଯାତ୍ରା। ଆପଣମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସମୀକ୍ଷା କରନ୍ତୁ, ଆଲୋଚନା ସମାଲୋଚନା କରନ୍ତୁ। ଯେମିତି ଭୁଲ ଏବେ କହିଲେ ନଗ୍ନତା କଥା, ଆମ ଭିତରେ ଥିବା ଭୁଲ ବୁଝାମଣା ଦୂର କରନ୍ତୁ ଏବଂ ଓଡ଼ିଶାର ପରିଚୟ ସାରା ବିଶ୍ୱରେ ତା କଳା, ତା ସଂସ୍କୃତି, ଐତିହ୍ୟକୁ ନେଇକି ଯେମିତି ଗାରିମାମୟ ସଦା ସର୍ବଦା ରହିବ, ସେ ଚେଷ୍ଟା କରନ୍ତୁ। ସମସ୍ତେ ମିଳିମିଶି ଚେଷ୍ଟା କରିବା।
ଆଜି ଗୋଟିଏ କଥା ଲକ୍ଷ୍ୟ କରାଯାଉଛି, ଆଜି ଟେଲି ଇଣ୍ଡଷ୍ଟ୍ରି ହେଉ, ସିନେମା ଇଣ୍ଡଷ୍ଟ୍ରି ହେଉ, ତାକୁ ବହୁତ ପଛରେ ପକାଇ ଯାତ୍ରା ବହୁତ ଆଗକୁ ଆସିଛି। ୟାର ଶ୍ରେୟଟା କାହାକୁ ଦେବେ? ଯାତ୍ରାର କେଉଁ ପାର୍ଟଟାକୁ ଆପଣ ଏ ଶ୍ରେୟଟା ଦେବେ?
ଗୋଟିଏ ଶ୍ରେୟ ଦେବି, ଯାତ୍ରା କଳାକାର ଯଦି ଆଜିର ଦୁନିଆରେ ନିଜର ପରିବାର, ନିଜର ସାଙ୍ଗସାଥି, ମା ହାତର ପିଠା, ଗାଁ ତୁଠ ଗାଁ ତୋଟା ଛାଡ଼ିକି ସିଏ ପୁରା ସମ୍ପୂର୍ଣ୍ଣ ଦର୍ଶକ ପାଖରେ ନିଜକୁ ନିୟୋଜିତ କରିଦେଇଛି। ନିଜର ଜୀବନର ସବୁ ସର୍ବସ୍ୱ ସମୟ ସିଏ ଦର୍ଶକ ପାଖରେ ବିତେଇଛି। କୌଣସି ଦିନ ଘରେ ବିରାଟ ବିରାଟ ଅସୁବିଧା ଥାଇପାରେ, ସୁଖ ଦୁଃଖ ଥାଇପାରେ, ସେ କେବେ ଘର ପଛମୁହାଁ କରିନି। ସଦାବେଳେ ଦର୍ଶକଙ୍କୁ ଦେଖିଛି ଛାତିରେ ଲୁହକୁ ଜାବୁଡ଼ି ଧରି। ତ ସେଇ ଯେଉଁ ତ୍ୟାଗଟା, ସେଇ ଯେଉଁ କଳାକାରମାନଙ୍କ ତ୍ୟାଗ ହିଁ ଆଜି ଯାତ୍ରାକୁ ଅଗ୍ରଣୀ। ଯେଉଁ ଯାତ୍ରା ଗାଁ ଖଳାରେ ହେଉଥିଲା, ଆଜି ସିଏ ରାଜଧାନୀର ବିଚ୍ ରାସ୍ତାରେ ମୁଣ୍ଡ ଟେକି ଠିଆ ହେଲାଣି।
ଶେଷରେ ଦର୍ଶକମାନଙ୍କ ପାଇଁ ଆଉ ଗୋଟିଏ ଡାଇଲଗ୍ ପ୍ଲିଜ୍।
ଅବୁଝା ଲୋକକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ଭଳିଆ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ମୋ ପିଠି ଥାପଡ଼ି ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତୋତେ ଏକା ଦେଖୁଛି ତ ନ ଆସି ରହିପାରୁନି। Thank you. Jay Jagannath.